ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ମୋ ସବୁ ଫ୍ରେଣ୍ଡସ୍ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜି ହେଉଛି ଟ୍ୟୁଜଡ଼େ, ଆଉ ଏବେ ଟାଇମ୍ ପାଖାପାଖି 12ଟା ବାଜିଲାଣି। ତ 12ଟା ଟାଇମ୍ ଜାଣିପାରୁଥିବେ ତ ଲଞ୍ଚ ବନେଇବାର ଟାଇମ୍। ତ ମୁଁ ଏବେ ଲଞ୍ଚ ବନାଉଛି। ତ ସକାଳର ତ ସବୁ କାମ ଏବେ ସରି ସରି ଗଲାଣି 12ଟା, କାହିଁକିନା 12ଟା ହିଁ ବାଜିଲାଣି। ତ ଏବେ ଲଞ୍ଚ ବନାଉଛି। ଲଞ୍ଚରେ ଆଜି ଆମର ମାନେ କିଛି ସିମ୍ପଲ୍ ଖାଇବା ହେଉଛି। ତ ଏଠି ମୋର ମାନେ ଛୁଇଁ ଆଳୁ ଭଜାଟା ବସିଛି, ଗୋଟେ ଭାତଟା ହେଇସାରିଛି, ଡାଲି ସିଟି ଲାଗିସାରିଛି। ତାପରେ ଆମର ବାଇଗଣର ମାନେ ଗୋଟା ଭଜା ହେବ, ବାଇଗଣ ଆଉ କଲରା। ଆଉ ଏଠି ଆମର ଯେଉଁ ପିଆଜ ଷଣ୍ଢା ନାହିଁ, ସେଇ ଭଜାଟା ହେଇଛି। ତ ଆଜି ଏମିତି ହିଁ କିଛି ଖାଇବା, କାହିଁକିନା ଏଇ ଛୁଇଁ ଭଜାଟା ମୋତେ ବହୁତ ପସନ୍ଦ ଆଉ ମୋ ଭାଇକି ବହୁତ ପସନ୍ଦ, ହଜବେଣ୍ଡକୁ ବି ପସନ୍ଦ। ତ ସେଥିପାଇଁ ମୁଁ ଛୁଇଁ ଭଜାଟା କରୁଛି। ତ ମାନେ କାହାକୁ ପସନ୍ଦ ଛୁଇଁ ଆଳୁର ବେସର ଭଜା, ତ ଆସନ୍ତୁ ଖାଇବି। ମୋର ବେସର ଭଜା ରେଡ଼ି ହେଇଗଲା। ଖାଇ ମାନେ ରୋଷେଇ ଫୋଷେଇ ସରି ଖିଆପିଆ ସରିଗଲା। ତ ମୁଣ୍ଡଟା ମାନେ ଟିକେ ବିନ୍ଧୁଥିଲା, ତ ବାବୁ ଏଠି ମୋ ମୁଣ୍ଡ ମାନେ ମସାଜ କରୁଛି। ଭଲସେ କରୁନୁ। ଏଇଟା ଟିକେ ମସାଜ କଲେ ନା, ମୋତେ ଦିଅ, ମୁଁ କରୁଛି। ହଉ, ବହୁତ ବଢ଼ିଆ ଲାଗେ। ଦଉନୁ, ମୋତେ ଦେ। ତ ସେ ଏଠି ଘୋଡ଼େଇ ହେଇ ଶୋଇପଡ଼ୁଛି। ଏମିତି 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 କରିବ ନା, ବହୁତ ବଢ଼ିଆ ଲାଗେ। ତ ମାନେ ବାସନ ବି ପଡ଼ିଛି। ଖାଇସାରିବା ପରର ସବୁଠୁ ମାନେ ବଡ଼ ଟେନସନ୍, ଖାଇସାରିଲା ପରେ ବାସନ କ୍ଲିନ୍। ତ ବାସନ ପଡ଼ିଛି, ଏବେ 4ଟା ବି ବାଜିଯିବ। ଯାଉଛି ବାସନଟା କ୍ଲିନ୍ କରିବା। ବାବୁ, ବାସନ ଧୋଇଦେବୁ? ବାସନ ଧୋଇଦେବୁ କହୁଛି, ହଁ ଧୋଇଦେବ। ଯିବା ବାସନ ଧୋଇବା। ତ ଖାଇସାରିଲା ପରେ ଏଇ ଯେଉଁ ବାସନ ଧୋଇବା, ଶୀତ ଦିନ ସବୁଠାରୁ ଏଇଟା ହେଲା ମାନେ କଷ୍ଟ କାମ। ଖାଇକି ଯାଇକି ମାନେ ବାସନ ଦେଖିକି ମୋତେ ଡର ଲାଗିଥିଲା, ଯାଇ ମାନେ ଶୋଇପଡ଼ିଥିଲି। ତ ଯାହା ବି ହେଲେ ଧୋଇବାକୁ ତ ପଡ଼ିବ। ପୁଣି ଉଠି ଆସିକି ଧୋଇଲି। ଯାହା ମନରେ ସାହସ କରି ଆସି ଧୋଇଲି, ମାନେ ମଜାଟା ସରିଗଲା। ଏବେ ୱାଶ୍ କରିବା। ତ ବାସନ ଧୁଆ ମାନେ ସରିଗଲା। ସରିକି ଯିବା ଝାଡ଼ୁ ଫାଡ଼ୁ କରିବା। ଏଇସବୁ ଦିନମାନ ସବୁ ଏମିତି ମାନେ ବିଜି ପୁରା। ଏଇ ରୋଷେଇ କର, ଖାଅ ପିଅ, ବାସନ ଧୁଅ, ଏଇସବୁ କାମ। ଆଉ ବାବୁ ତାର ସାଇକେଲିଂ କରିବାକୁ ପଳେଇଗଲା। ଚଲେଇବ ଗେଟ୍ ଭିତରେ ମାନେ ସେ ଚଲାଏ, ତ ସାଇକେଲ ଚଲେଇବାକୁ ପଳେଇଗଲା। ମୁଁ ଯାଉଛି ତା ପାଖରେ ଟିକେ ଛିଡ଼ା ହେବି, ସେଠି ବସେ, ସେ ସାଇକେଲ ଚଲାଏ, ତାପରେ ଆସି ଆମେ ଖାଉଛେ। ଏଇଟା ହେଉଛି ଆମର ପାନ ମଧୁରୀ ମିଶ୍ରି ଯେଉଁ ସେଇଟା ବେଳେବେଳେ ମୁଁ ଖାଇଦିଏ। ତ ଏଠି ବାବୁ ଆଉ ତାର ଜଣେ ଫ୍ରେଣ୍ଡ ଚଲାଉଛନ୍ତି ସାଇକେଲ। ଯାଇକି ଗ୍ୟାରେଜ ଭିତରେ ପଶିଗଲେ ଦୁଇ ଜଣ ଯାକ, ଛକିଛନ୍ତି। ବାହାରେ ବି ଛିଡ଼ା ହେଇଛନ୍ତି ଦୁଇ ଜଣ ଯାକ ଚଲେଇବେ ବୋଲି। ଗେଟ୍ ବାହାରକୁ ପଳେଇଲା। ଦୁଇ ଜଣ ଚଲାଉଛନ୍ତି, ମାନେ ପୁରା ଇଏ ହେଇ। ଏପଟେ ଚଲଉନା, ସେଇଠି ଚଲଉଛ। କେତେ ସ୍ପିଡ଼ ଚଲାଉଛି ବାବୁ ଦେଖନ୍ତୁ। ରେସ୍ କରୁଛନ୍ତି ଦୁଇ ଜଣ। ମୋ ଉପରେ ଚଢ଼େଇ ଦେବୁ ନା କ'ଣ? ତୁ ଏପଟେ ଚଲେଇଲୁନୁ, ସେପଟେ ନେଇ କାହିଁକି? ଏ ରହିଥା ରହିଥା, ମୋ ପାଖକୁ ଆଣୁଛୁ ଜାଣିଛୁ। ଏବେ ମାନେ ଆସି ଟିକେ ଚା କରି ନେଉଛି। ଏବେ 4:45 ହେଇଛି, କିନ୍ତୁ ଆଜିର ଯେଉଁ ମୌସମ ଏମିତିଆ ନା, ତ ଚାଟା ପିଇବାକୁ ଟିକେ ମନ ହେଲା। ପୁରା ଅଦ୍ରକ ଇଲାଇଚି ବାଲା ଚା ପୁରା ଟିକେ ପିଇ ନେବା। ଆଉ ମୁଣ୍ଡଟା ବି ଟିକେ ଟିକେ ବିନ୍ଧୁଥିଲା, କାହିଁକିନା ଥଣ୍ଡା ପବନ ହେଉଛି ନା, ସେସବୁ ଇଏ ହେଇକି। ତ କେଉଁମାନଙ୍କୁ ମାନେ ଏମିତି ଅଦ୍ରକ ଇଲାଇଚି ବାଲା ପୁରା କଡ଼କଦାର ଚା ପିଇବାକୁ ମନ, ତ ଜଲ୍ଦି ଜଲ୍ଦି ପଳାଇ ଆସିବେ, ଆଉ କ'ଣ କରିବେ। ତ ହେଇଗଲା, ଏବେ ମୁଁ ଛାଣି ନେବି ଟିକେ। ହଁ। ହୁଁ। ଚାଟା ଟିକେ ମିଠା କମ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଏବେ ମାନେ ସନ୍ଧ୍ୟାବେଳ ଟାଇମ୍ ହେଇଗଲାଣି। ତ ଏବେ ମାନେ ମୁଁ ଏଠି ବସିଥିଲି, ଯାଉଛି ପ୍ରେସ୍ କରିବି, କାହିଁକିନା କେତେ 6:30 ଟାଇମ୍ ହେଲାଣି। ଆଉ ବାବୁ ବି କ୍ଷୀର ପିଇ ସାରିଲାଣି, ଏବେ ପଢ଼ିବ। ବାବୁ, ଟିଭି ବନ୍ଦ କରିଦେ ବାବା। ଟିଭି ବନ୍ଦ କରିକି ଏବେ ସେ ପଢ଼ିବ। ତ ମୁଁ ଯାଉଛି ପ୍ରେସ୍ କରିବି। ତ ରାତିର ଡିନରରେ କ'ଣ ବନିବ ଭାବିବି, ଦେଖିବା କ'ଣ ବନିବ। ତ ତାହେଲେ ମୁଁ ଯାଉଛି ଏଇସବୁ କାମ। ଆଉ କ'ଣ, ମୁଁ ରାତିରେ ଭାବୁଛି ଡିନର୍ କରିବିନି, କାହିଁକିନା ୱେଟ୍ ଟିକେ ବଢ଼ିଯାଉଛି। ତ ସେଥିପାଇଁ ମୁଁ ଭାବୁଛି ରାତିର ମାନେ ଡିନର୍ଟା କରିବିନି। ଦେଖିବା କିଛି ତ ମାନେ କମିବ। ତ ରାତିରେ ଖାଇଲା ବେଳକୁ ବହୁତ ଜୋରରେ ବଢ଼ିଯାଉଛି ୱେଟ୍ଟା ମୋର। ତ ଏମିତି ସବୁ କାମ। ଆପଣମାନେ ସବୁ ମାନେ ଚା ପିଇ ସାରିଲେଣି କି ନାହିଁ, ମାନେ ନିହାତି କହିବେ। ତ ମୁଁ ତ ଆଜି ମାନେ ବହୁତ ଜଲ୍ଦି ହିଁ ଚା ପିଇ ଦେଇଥିଲି। ତ ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ବାସ୍, ଆଉ କ'ଣ କହିବି? ଆପଣ ମାନେ ଆପଣଙ୍କ ଆଶୀର୍ବାଦ ହେଲେ ମାନେ ଉପରକୁ ଚ୍ୟାନେଲଟା ହିଁ ଯିବ। ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ। ତ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍ ତ ହେଇନି, ଗୁଡ଼୍ ଇଭିନିଂ ଏବେ।